ତାଲିବାନ ଆତଙ୍କରେ ଆଫଗାନ ଥରହର। ଦେଶ ଛାଡ଼ିବା ପାଇଁ କାବୁଲରେ ଲୋକେ କଲବଲ। ରନୱେରେ ଅସମ୍ଭାଳ ଭିଡ଼। ଜୀବନ ବଞ୍ଚାଇବା ପାଇଁ ଚକରେ ଚଢ଼ିଥିବା ବେଳେ ଚଳନ୍ତା ବିମାନରୁ ଖସିଲେ ଜଣେ। ଏକବିଂଶ ଶତାବ୍ଦୀରେ ମାନବିକତା ପାଇଁ ଲଜ୍ଜା। ଆନ୍ଧ୍ରର ଯୋଜନା ପଣ୍ଡ। କୋଟିଆ ପାଇଁ କୋରାପୁଟର ସବୁ ରାଜନୈତିକ ଦଳ ଏକାଠି। ସୀମାନ୍ତ ଫାଟୁ ସେନେରୀ ଗାଁରେ ରାଜନେତାଙ୍କ ମେଳି। କହିଲେ କୋଟିଆରେ ଚାଲିବନି ପଡ଼ୋଶୀର ଚାଲ। ଅଘଟଣ ଆଶଙ୍କାରେ ପ୍ରଶାସନ କଲା ସୀମା ସିଲ୍, ଜଗିଲେ ଫୋର୍ସ। କୋଭିଡ ରିପୋର୍ଟରେ ପୁଣି ଚିନ୍ତାଜନକ ତଥ୍ୟ। ରାଜ୍ୟରେ ଶତାଧିକ ଶିଶୁ ଏବଂ କିଶୋର ପଜିଟିଭ୍। ତୃତୀୟ ଲହର ପ୍ରଭାବ ସନ୍ଦେହ। ଡିଏମ୍ଇଟି କହିଲେ ଦେଶରେ ମାତ୍ର 12% ଶିଶୁ ସଂକ୍ରମିତ, ମୃତ୍ୟୁ ସଂଖ୍ୟା ନଗଣ୍ୟ। ଟିକା ରହିତ 18 ବର୍ଷରୁ କମ୍ ବୟସ୍କ ସତର୍କ ରହିବା ଜରୁରୀ। ଚତୁରତାର ସହିତ ଗ୍ରାହକଙ୍କୁ ଲୁଟୁଛି ଟାଟା ପାୱାର। ମାସକ ବଦଳରେ ଚଢ଼ା ଦରରେ ନେଉଛି 40ରୁ 45 ଦିନରେ ବିଦ୍ୟୁତ୍ ବିଲ୍। ଓଇଆର୍ସି ନିକଟରେ ଅଭିଯୋଗ ପରେ ବି ଫଳ ଶୂନ। କୋର୍ଟଙ୍କ ଦ୍ୱାରସ୍ଥ ହେବ ଉପଭୋକ୍ତା ସଂଘ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ପଞ୍ଚାୟତ ନିର୍ବାଚନ ପାଇଁ ଗ୍ରାଉଣ୍ଡରେ ତୟାରୀ। ଗାଁ ମୁହାଁ ତିନି ଦଳ। 20ରେ ସରକାରୀ କାର୍ଯ୍ୟକ୍ରମ ଜରିଆରେ ମାଲକାନଗିରିବାସୀଙ୍କୁ ଭେଟିବେ ନବୀନ। ଜନ ଆଶୀର୍ବାଦ ଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଅଶ୍ୱିନୀ। ରାଜ୍ୟ କେନ୍ଦ୍ରର ଦୁର୍ବଳତାକୁ ନେଇ କଂଗ୍ରେସ କରୁଛି ରଣନୀତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ଦୁଇ ଏସିଏଫ୍, ଜଣେ ବନ କର୍ମଚାରୀଙ୍କ ସହିତ ରୋଷେୟାଙ୍କୁ ଜେରା। ସୌମ୍ୟଙ୍କ ଚାକିରି କାଳର ଟେନସନ୍ ଏବଂ ଡିଏଫ୍ଓଙ୍କ ଭୂମିକା ନେଇ ପଚରାଉଚୁରା। ଖୁବ୍ ଶୀଘ୍ର ସ୍କାନରକୁ ଆସିବେ ଡିଏଫ୍ଓ ଏବଂ ମହିଳା ଓଆଇସି। ଏବଂ ଟୋକିଓ ଜଲୱା ପରେ ଆସନ୍ତାକାଲି ଭୁବନେଶ୍ୱର ଆସିବେ ହକି ହିରୋ। ହୋଟେଲ ସାଣ୍ଡି ଟାୱାରରେ ଭବ୍ୟ ଆୟୋଜନ। ସ୍ପେଶାଲ ବିରିୟାନୀ ସାଙ୍ଗକୁ ରହିଛି ଓଡ଼ିଆ ମେନୁ। ଉଭୟ ମହିଳା ଏବଂ ପୁରୁଷ ହକି ଟିମ୍କୁ ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ।